ଆକ୍ସିଡେଣ୍ଟ ହେଲା ପରେ ଆଜି ଟିକେ ଫାର୍ଷ୍ଟ ଟାଇମ୍ ଉଠିକି ବସିଥିଲି, ଟିକେ ରେଷ୍ଟ କରୁଥିଲି। ଆଉ ଆସିଗଲା ଗରମ ଗରମ ଶାଶୁଙ୍କ ହାତର ଖାନା, ଭାତ, ଡାଲି ଆଉ ମୋର ଫେଭରେଟ୍ ପୋସ୍ତ ବରା ଆଉ ପୋସ୍ତ ଚଟଣି। ମୁଁ ଖାଇସାରିଲା ପରେ ଆଜି ଫାର୍ଷ୍ଟ ଟାଇମ୍ ହାତରେ ଖାଇଲି ଆକ୍ସିଡେଣ୍ଟ ପରେ। ସବୁଦିନ ଶାଶୁ କି ପତିଦେବ ଖୋଇ ଦେଉଥିଲେ। ଆଉ ଖାଇବାଟା ମସ୍ତ ହେଇଥିଲା।
ଖାଇସାରିଲି। ଖାଇସାରିଲା ପରେ ଭାବିଲି ଟିକେ ଯିବି ଶୋଇପଡ଼ିବି, ରେଷ୍ଟ କରିବି, ହାତ ଫାତ ବହୁତ ପେନ୍ ହେଉଛି। କିନ୍ତୁ ଆସିକି ପହଞ୍ଚିଗଲା ଆମର ଝାମ୍ପ। ଫେର ଝାମ୍ପିବା ପାଇଁ କହୁଛି, "ମାମା, ଦୁଦୁ ଦେ, ଦୁଦୁ ନଦେଲେ ମୋତେ ନିଦ ହବନି।" କିନ୍ତୁ ମୁଁ ଚାହୁଁଛି ତାକୁ ଏବେ ଦୁଦୁ ଦେବାକୁ ଚାହୁଁନି, କାହିଁକିନା ମୋତେ ପ୍ରବଳ ପେନ୍ ହେଉଛି।
ଶୋଇକି ଉଠିଲା ବେଳକୁ ଗରମ ଗରମ ପକୁଡ଼ି ଛାଣିଛନ୍ତି ପତିଦେବ। ଚେଷ୍ଟା କରିଥିଲେ କଟଲେଟ୍, ହେଇଗଲା ପକୁଡ଼ି, ହେଲେ ଥିଲା ବହୁତ ଟେଷ୍ଟ। ମା ଝିଅ ଏନ୍ଜୟ କରିକି ଖାଇଲୁ। ଆଉ ଆପଣମାନେ ଜାଣିକି ବହୁତ ଖୁସି ଲାଗିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲେ ପତିଦେବ ପକୁଡ଼ି ମୋ ପାଇଁ, ବହୁତ ଖୁସି ଲାଗିଲା। ଆପଣ ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।